ଉତ୍କର୍ଷ ଫାଉଣ୍ଡେସନ କ୍ୟାମ୍ପର ଦ୍ୱିତୀୟ ଦିବସକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ତୁମେମାନେ ବିସ୍ତାରିତ କରି ବା 10ର ଗୁଣିତକରେ ପ୍ରକାଶ କରି ସଂଖ୍ୟାଗୁଡ଼ିକର ମିଶାଣ ବା ଫେଡ଼ାଣ ଶିଖିଅଛ। ଏହି ଭିଡ଼ିଓରେ ଆଜି ଆମେ ସଂଖ୍ୟାରେଖା ବା ନମ୍ବର ଲାଇନରେ ସଂଖ୍ୟାଗୁଡ଼ିକୁ ଦର୍ଶାଇବା ସହ ଏହା ସାହାଯ୍ୟରେ ସଂଖ୍ୟାଗୁଡ଼ିକର ଯୋଗ ଓ ବିୟୋଗ ମଧ୍ୟ ଶିଖିବା। ସଂଖ୍ୟାରେଖା ସହ ତୁମେ ପୂର୍ବରୁ ପରିଚିତ ହେଲେ ମଧ୍ୟ ପ୍ରଥମେ ସଂଖ୍ୟାରେଖା ସମ୍ବନ୍ଧରେ ସାମାନ୍ୟ ଆଲୋଚନା କରିବା। ଦେଖାଯାଉଥିବା ସରଳରେଖାର ଯେକୌଣସି ବିନ୍ଦୁକୁ ଓ ନାମରେ ନାମିତ କରିବା ଓ ଏହି ବିନ୍ଦୁକୁ ଶୂନ ସଂଖ୍ୟାର ପ୍ରତୀକ ବୋଲି ଧରିନେବା। ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ନେଇ ଓ ବିନ୍ଦୁର ଡାହାଣ ପାଖରେ ଏ ବିନ୍ଦୁ ବସାଇବା। ଏ ବିନ୍ଦୁକୁ 1ର ପ୍ରତୀକ ବୋଲି କହିବା। ଓ ଏ ରଶ୍ମିରୁ ଓ ଏ ଦୂରତା ସଙ୍ଗେ ସମାନ କରି ଏର ଡାହାଣକୁ ବିନ୍ଦୁମାନ ବସାଇବା। ଏଗୁଡ଼ିକୁ ବି, ସି ଆଦି ନାମ ଦେବା। ଏହିପରି ଗଣନ ସଂଖ୍ୟା ସେଟ୍ର ସମସ୍ତ ଉପାଦାନ ପାଇଁ ଓର ଡାହାଣକୁ ବିନ୍ଦୁମାନ ଚିହ୍ନଟ କରାଯାଇପାରିବ। ଓର ବାମ ପାର୍ଶ୍ୱରେ ସମାନ ବ୍ୟବଧାନରେ A dash, B dash, C dash ବିନ୍ଦୁମାନ ଚିହ୍ନଟ କରିବା, ଯେଉଁମାନେ ଯଥାକ୍ରମେ -1, -2, -3 ମାନଙ୍କର ପ୍ରତୀକ ହେବେ। ଏହିପରି ପୂର୍ଣ୍ଣ ସଂଖ୍ୟା ସେଟ୍ର ସମସ୍ତ ଉପାଦାନ ପାଇଁ ସରଳରେଖାରେ ବିନ୍ଦୁମାନ ଚିହ୍ନଟ କରାଯାଇପାରିବ। ପିଲାଏ, ଉକ୍ତ ସରଳରେଖାକୁ ସଂଖ୍ୟାରେଖା କୁହାଯାଏ। ଏଠି ମନେ ରଖିବା ଯେ ବାସ୍ତବ ସଂଖ୍ୟା ସେଟ୍କୁ ମଧ୍ୟ ସଂଖ୍ୟାରେଖା ଦ୍ୱାରା ସୂଚିତ କରାଯାଇପାରିବ, ଯାହା ଆମେ ପରବର୍ତ୍ତୀ ଭିଡ଼ିଓରେ ଶିଖିବା। ତାହେଲେ ଆମେ କହିପାରିବା ଯେ ସଂଖ୍ୟାରେଖା ହେଉଛି ଏକ ସରଳରେଖା, ଯାହାର ସମାନ ଦୂରତାରେ ବିନ୍ଦୁମାନ ଚିହ୍ନଟ କରାଯାଇଥାଏ ଏବଂ ପ୍ରତ୍ୟେକ ଯୋଡ଼ା ବିନ୍ଦୁ ମଧ୍ୟବର୍ତ୍ତୀ ସରଳରେଖାର ଅଂଶକୁ ଗୋଟିଏ ଏକକ ରୂପେ ନିଆଯାଏ। ସଂଖ୍ୟାରେଖା ଉପରେ ଥିବା ବିନ୍ଦୁଗୁଡ଼ିକ ଗୋଟିଏ ସିଧା ରାସ୍ତା କଡ଼ରେ ଥିବା କିଲୋମିଟର ଖୁଣ୍ଟି ଭଳି ବା ଆମେ କହିପାରିବା ମାପଫିତା ବା ସ୍କେଲର ପ୍ରତ୍ୟେକ ଇଞ୍ଚ, ଫୁଟ ବା ସେଣ୍ଟିମିଟର ଭଳି। ଆସ ଜାଣିବା ସଂଖ୍ୟାରେଖାରେ ଏକାଧିକ ଅଙ୍କ ବିଶିଷ୍ଟ ସଂଖ୍ୟାଗୁଡ଼ିକୁ କେମିତି ଓ କେତେ ପ୍ରକାରରେ ଦର୍ଶାଯାଇପାରିବ। ଯେମିତିକି 12କୁ ସଂଖ୍ୟାରେଖାରେ ଦର୍ଶାଇବା ପାଇଁ ଏଠାରେ ପ୍ରତ୍ୟେକ ଏକକ ବା ୟୁନିଟ୍ର ମୂଲ୍ୟ ହେଉଛି 1। ଏଠାରେ ବକ୍ସ ଦ୍ୱାରା ଇଙ୍ଗିତ କରାଯାଇଥିବା ଏଲ୍ ବିନ୍ଦୁ 12କୁ ସୂଚାଉଅଛି। ଦ୍ୱିତୀୟ ଉଦାହରଣକୁ ଲକ୍ଷ୍ୟ କର। ଏଠାରେ ପ୍ରତ୍ୟେକ ବ୍ୟବଧାନ ବା ଏକକର ମୂଲ୍ୟ ହେଉଛି 3। ଏଠାରେ ଡି ବିନ୍ଦୁ 12କୁ ସୂଚାଉଅଛି। ତୃତୀୟ ଉଦାହରଣରେ 1 ଏକକର ମୂଲ୍ୟ ହେଉଛି 5 ଏବଂ ବିସି ରେଖାଖଣ୍ଡକୁ ପୁନଶ୍ଚ 5ଟି ସବ୍ ୟୁନିଟ୍ ବା ଉପ ଏକକରେ ବିଭକ୍ତ କରାଯାଇଅଛି। ପ୍ରତ୍ୟେକ ଉପ ଏକକର ମୂଲ୍ୟ ହେଉଛି 1। ଅତଏବ କ୍ୟୁ ବିନ୍ଦୁ 12କୁ ସୂଚାଉଅଛି। ଚତୁର୍ଥ ଉଦାହରଣରେ 1 ଏକକର ମୂଲ୍ୟ 10 ଅଟେ ଏବଂ ପୂର୍ବପରି ପ୍ରତ୍ୟେକ ଏକକକୁ ପୁଣି 10ଟି ଉପ ଏକକରେ ବିଭକ୍ତ କରାଯାଇଛି। ଏଠାରେ ମଧ୍ୟ କ୍ୟୁ ବିନ୍ଦୁ 12କୁ ସୂଚାଉଅଛି। ସମସ୍ତ ପ୍ରସ୍ତୁତିକରଣ ଠିକ୍ ଅଟେ, କିନ୍ତୁ ଶେଷ ଦୁଇ ଉଦାହରଣକୁ ଆମେ ଶୀଘ୍ର ତିଆରି କରିପାରିବା। ଏଥିରେ କମ୍ ସଂଖ୍ୟା ଆବଶ୍ୟକ ପଡ଼ିବ। ତାହେଲେ ପିଲାଏ, ମନେ ରଖିବା ଯେ ଆବଶ୍ୟକତା ଦୃଷ୍ଟିରୁ ସଂଖ୍ୟାରେଖା ଉପରେ କୌଣସି ସଂଖ୍ୟାକୁ 2 2, 3 3, 4 4, 5 5 ଇତ୍ୟାଦି ସମୂହ ଭାବରେ ଦର୍ଶାଯାଇପାରିବ। ବର୍ତ୍ତମାନ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 384କୁ ସଂଖ୍ୟାରେଖାରେ ଦର୍ଶାଇବା। ଏହାକୁ ପ୍ରକାଶ କରିବା ପାଇଁ ଓ ବିନ୍ଦୁର ଡାହାଣକୁ ଚାରୋଟି ବିନ୍ଦୁ ଯଥାକ୍ରମେ ଏ, ବି, ସି ଓ ଡି ଚିହ୍ନଟ କରାଯାଇଛି। ଏଠାରେ 1 ଏକକର ମୂଲ୍ୟ 100 ଅଟେ। ଓ ବିନ୍ଦୁରୁ ସି ବିନ୍ଦୁ ଯାଏଁ ଆସିଲେ ଆମେ 300ରେ ପହଞ୍ଚିବା। ବଳକା 84କୁ ପାଇବା ଉଦ୍ଦେଶ୍ୟରେ ସି ଡି ରେଖାଖଣ୍ଡକୁ ପୁଣି 10ଟି ଉପ ଏକକରେ ବିଭକ୍ତ କରାଯାଇଛି, ଯାହାର ମୂଲ୍ୟ 10 ଅଟେ। ବର୍ତ୍ତମାନ ସି ବିନ୍ଦୁର ଡାହାଣକୁ 8ଟି ଉପ ଏକକକୁ ଅତିକ୍ରମ କଲେ ଆମେ ପହଞ୍ଚିବା 384 ପାଖରେ, ଯାହାକୁ ପି ବିନ୍ଦୁ ଦ୍ୱାରା ଚିହ୍ନଟ କରାଯାଇଛି। ଚାଲ ଜାଣିବା ସଂଖ୍ୟାରେଖାରେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ଯୋଗ କିଭଳି ବ୍ୟକ୍ତ କରାଯାଇଥାଏ।
ଏଠାରେ ଦେଖ, ଏହି ଟୋକେଇରେ 5ଟି ଫଳ ଅଛି। ଯଦି ଏହା ସହିତ ଆଉ 2ଟି ଫଳ ରଖିବା, ତେବେ କେତୋଟି ଫଳ ହେବ? ଏହାକୁ ପ୍ରାପ୍ତ କରିବା ପାଇଁ ଆମକୁ 5 ସହ 2କୁ ଯୋଗ କରିବାକୁ ପଡ଼ିବ। ଆସ ଏହାକୁ ସଂଖ୍ୟା ରେଖାରେ ବ୍ୟକ୍ତ କରିବା। ପ୍ରଥମ ସଂଖ୍ୟାଟି 5 ଅଟେ। ଏଥିପାଇଁ ଆମେ ସଂଖ୍ୟା ରେଖାରେ 5 ଠାରୁ ଆରମ୍ଭ କରିବା। ଯେହେତୁ ଏଠି ଆମକୁ 2 ଯୋଗ କରିବାକୁ ପଡ଼ିବ, ଏଣୁ ଏହାର ଡାହାଣ ପଟେ ଅର୍ଥାତ୍ 5ରୁ 6 ଓ 6 ଠାରୁ 7 ଯାଏଁ ଚାଲିବା। ପାଦ ବ୍ୟକ୍ତ କରିବା ପାଇଁ ଏଠାରେ ତୀର ଚିହ୍ନ ବ୍ୟବହାର କରାଯାଇଛି, ଯାହାର ଅଗ୍ରଭାଗ ଡାହାଣ ପଟେ ରହିଛି। ଅନ୍ତିମ ତୀର ଚିହ୍ନ 7 ଆଡ଼କୁ ଇଙ୍ଗିତ କରୁଛି। ଏଣୁ ଆମେ କହିପାରିବା 5 ଯୁକ୍ତ 2 ସମାନ 7। ପିଲାଏ ଆସ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟି ଯଥା 56 ସହ 38କୁ ସଂଖ୍ୟା ରେଖାରେ ମିଶାଇବା। ପିଲାଏ ମନେ ରଖ, ଏକାଧିକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ଯୋଗ ବା ବିୟୋଗ ଦର୍ଶାଇବା ସମୟରେ ସଂଖ୍ୟାଗୁଡ଼ିକୁ 10ର ଗୁଣିତକରେ ପ୍ରକାଶ କରି ସମାଧାନ ପ୍ରଣାଳୀକୁ ମନେ ପକାଇବା। ଯେମିତିକି 56ରେ ଅଛି 5 10 ବା 50, ଏଣୁ ସର୍ବପ୍ରଥମେ ସଂଖ୍ୟା ରେଖାରେ 50କୁ ଦର୍ଶାଇବା। ଠିକ୍ ସେହିପରି 38ରେ ଥିବା 30କୁ ମିଶାଇବା ପାଇଁ 50ର ଡାହାଣକୁ 30 ମିଶାଇଲେ ଆମେ ସଂଖ୍ୟା ରେଖାରେ 80ରେ ପହଞ୍ଚିବା। ପୁନଶ୍ଚ 56ର ବଳକା 6କୁ ମିଶାଇଲେ ଆମେ 86ରେ ପହଞ୍ଚିବା। ପୁଣି 38ର ବଳକା 8କୁ 4 4ରେ ଭାଙ୍ଗି ପ୍ରଥମ 4କୁ ମିଶାଇଲେ ଆମେ 90ରେ ପହଞ୍ଚିବା ଓ ଶେଷ 4କୁ ମିଶାଇଲେ ଅନ୍ତିମ ତୀର ଚିହ୍ନ 94କୁ ସୂଚାଉଅଛି, ଯାହା ହେଉଛି ଆମର ଉତ୍ତର। ଏଠି ମନେ ରଖିବା ଯେ ଧନାତ୍ମକ ସଂଖ୍ୟା ଯୋଗ କଲାବେଳେ ଆମେ ଡାହାଣ ପାର୍ଶ୍ୱକୁ ଯିବା। ବର୍ତ୍ତମାନ ତୁମେମାନେ ସଂଖ୍ୟା ରେଖାରେ 148 ସହ 136କୁ ମିଶାଇବା ପାଇଁ ଚେଷ୍ଟା କର। ଆଶା କରୁଛି ତୁମେମାନେ ପ୍ରସ୍ତୁତ କରିଥିବା ସଂଖ୍ୟାରେଖା ଦର୍ଶାଯାଇଥିବା ସଂଖ୍ୟାରେଖା ସହ ପ୍ରାୟ ସମାନ ହୋଇଥିବ। ବର୍ତ୍ତମାନ ଚାଲ ଜାଣିବା ସଂଖ୍ୟାରେଖାରେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ବିୟୋଗ କିଭଳି ବ୍ୟକ୍ତ କରାଯାଇଥାଏ। ମନେକର 5ଟି ଫଳରୁ ଯଦି 2ଟି ଫଳ ବାହାର କରିଦେବା, ତେବେ କେତୋଟି ଫଳ ରହିବ? ଏହାକୁ ପ୍ରାପ୍ତ କରିବା ପାଇଁ ଆମକୁ 5ଠୁ 2 ବିୟୋଗ କରିବାକୁ ପଡ଼ିବ। ଆସ ଏହାକୁ ସଂଖ୍ୟା ରେଖାରେ ବ୍ୟକ୍ତ କରିବା। ପ୍ରଥମ ସଂଖ୍ୟା ହେଲା 5। ଏଥିପାଇଁ ଆମେ ସଂଖ୍ୟା ରେଖାରେ 5 ଠାରୁ ଆରମ୍ଭ କରିବା। କ'ଣ ତମେ କହିପାରିବ ବର୍ତ୍ତମାନ ଆମକୁ କେଉଁ ପଟକୁ ଯିବାକୁ ପଡ଼ିବ? ଚିନ୍ତା କର, ଚିନ୍ତା କର। ଯେହେତୁ ଏହି ସଂଖ୍ୟାରୁ ଆମକୁ 2 ବିୟୋଗ କରିବାକୁ ପଡ଼ିବ, ଏଥିପାଇଁ ଆମେ ବାମ ପଟକୁ 2 ପାଦ 5 ଠାରୁ 4 ଏବଂ 4 ଠାରୁ 3 ପର୍ଯ୍ୟନ୍ତ ଚାଲିବା। ପାଦ ବ୍ୟକ୍ତ କରିବା ପାଇଁ ଏଠାରେ ତୀର ଚିହ୍ନ ବ୍ୟବହାର କରାଯାଇଛି, ଯାହାର ଅଗ୍ରଭାଗ ବାମ ପଟକୁ ରହିବ। ଅନ୍ତିମ ଅଗ୍ରଭାଗ 3 ଆଡ଼କୁ ଇଙ୍ଗିତ କରୁଛି। ଏଣୁ 5 ବିୟୋଗ 2 ସମାନ 3। ବର୍ତ୍ତମାନ 324ରୁ 167କୁ ବିୟୋଗ କରିବାକୁ ହେଲେ ସଂଖ୍ୟା ରେଖାରେ ପ୍ରଥମେ 324କୁ ଦର୍ଶାଇବା ଏବଂ ସମାଧାନକୁ ସହଜ କରିବା ପାଇଁ 167କୁ ଆବଶ୍ୟକ ମୁତାବକ ଭାଙ୍ଗିବା। ପ୍ରଥମେ 324ରୁ 100 ପାଦ ବାମ ପାର୍ଶ୍ୱକୁ ଆସିଲେ ଆମେ 224ରେ ପହଞ୍ଚିବା। ପୁନଶ୍ଚ 224ରୁ 20 ପାଦ ବାମକୁ ଆସିଲେ ଆମେ ସଂଖ୍ୟାରେଖାର 204 ସ୍ଥାନାଙ୍କରେ ପହଞ୍ଚିବା। ପୁଣି 204ରୁ ବାମକୁ 40 ପାଦ ଆସିଲେ ଆମେ 164ରେ ପହଞ୍ଚିବା। ଏଠାରେ 100 ଯୋଗ 20 ଯୋଗ 40 ଅର୍ଥାତ୍ 160 ପାଦ ବାମକୁ ଆମେ ଆସିସାରିଅଛୁ। ଆଉ ବଳକା 7 ପାଇଁ 164ରୁ 4 ପାଦ ବାମକୁ ଗଲେ 160 ଓ ପୁଣି ଏଠୁ 3 ପାଦ ବାମକୁ ଗଲେ ବକ୍ସ ଦ୍ୱାରା ଇଙ୍ଗିତ ହୋଇଥିବା 157ରେ ଆମେ ପହଞ୍ଚିବା, ଯାହା ହେଉଛି ଆମର ଉତ୍ତର। ଅତଏବ 324 ବିୟୋଗ 167 is equal to 157। ଏଠି ମନେ ରଖିବା ଯେ ଧନାତ୍ମକ ସଂଖ୍ୟା ବିୟୋଗ କଲାବେଳେ ବାମ ପାର୍ଶ୍ୱକୁ ଯିବା। ଆଜି ଆମେ ଶିଖିଲେ ସଂଖ୍ୟାରେଖା କାହାକୁ କୁହାଯାଏ ଏବଂ ସଂଖ୍ୟାରେଖାରେ 2 ତଥା 3 ଅଙ୍କ ବିଶିଷ୍ଟ ସଂଖ୍ୟାଗୁଡ଼ିକୁ କିଭଳି ଦର୍ଶାଇବା ସହିତ ସେମାନଙ୍କର ଯୋଗ ବା ବିୟୋଗ ନିର୍ଣ୍ଣୟ କରାଯାଇଥାଏ। ତାହେଲେ ତୁମେମାନେ ପାଇଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଅଭ୍ୟାସ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 2କୁ ନିଜେ ସମାଧାନ କର, ପାଠ ପଢ଼, ସୁରକ୍ଷିତ ରୁହ, ସୁସ୍ଥ ରୁହ।
ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ, ସେତେବେଳେ ଯାଏଁ ଧନ୍ୟବାଦ।